ଲୋକ ଉନ୍ନତି ସଙ୍ଗଠନ ପକ୍ଷରୁ ବିଡ଼ିଓଙ୍କୁ ଦାବିପତ୍ର। ଆସନ୍ତା ଗ୍ରୀଷ୍ମ ଋତୁକୁ ଆଖି ଆଗରେ ରଖି ପ୍ରତ୍ୟେକ ଗାଁରେ ପିଇବା ପାଣିର ବ୍ୟବସ୍ଥା, ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରର ଭିତ୍ତିଭୂମି ବ୍ୟବସ୍ଥା ଓ 14ରୁ 19 ବର୍ଷ କିଶୋରୀ ବାଳିକାମାନଙ୍କ ପାଇଁ ପୋଷଣ ଯୋଜନା ତୁରନ୍ତ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ଅଞ୍ଚଳରେ ଥିବା ପ୍ରାୟ 84ଟି ଗ୍ରାମର ମହିଳାମାନେ ବିଡ଼ିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଥମେ ଏକ ଶୋଭାଯାତ୍ରାରେ ବାହାରିବା ପରେ ବିଡ଼ିଓଙ୍କ କାର୍ଯ୍ୟାଳୟକୁ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ସଂଗଠନର ସଇଁତଲାର କର୍ମକର୍ତ୍ତା ବିଶ୍ୱନାଥ ବାଗ, ଗୀତାଞ୍ଜଳି କୁମ୍ଭାର, ଗଜେନ୍ଦ୍ର ନନ୍ଦ, ପରମେଶ୍ୱର ରଣା, ଜୟନ୍ତ କୁମାର ରଣା, ସୁନାଫୁଲ ସୁନା, ଜାନକୀ କୋଠାର, ପଦ୍ମା କୋଠାର, କଲ୍ୟାଣୀ କୋଠାର, ସୁବିଧା ତାଣ୍ଡି, ବାସନ୍ତୀ ଦୀପ, ରଞ୍ଜୁ ଦୀପ, ତପ କୁମ୍ଭାର, ଗୋଲାପୀ ମହାନନ୍ଦ ସହିତ ଶତାଧିକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ବଲାଙ୍ଗୀରରୁ ରଞ୍ଜନ ବାଗଙ୍କ ରିପୋର୍ଟ, ଶକ୍ତି ଟିଭି।